Friend, welcome my YouTube channel Mamun short ଭିଡ଼ିଓରେ ମୁଁ ଦୀପ୍ତି।
ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚଟପଟା ରେସିପି, ଯେଉଁଟାକି ଗୁପଚୁପ୍ର ଖଟା ପାଣି ଆଉ ଆଳୁ ଚକଟା ଯେଉଁ ମେନ୍ ହେଉଛି ତା'ର, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୁଁ ଏଠି ଆଳୁ ଚକଟା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ମୁଁ ସ୍ୱାଦ ହିସାବରେ ବାଦାମ ନେଇଛି, ଆଉ କିଛି କଟା ପିଆଜ ଆଉ କଟା ଧନିଆ ପତ୍ର ନେଇଛି, ଆଉ କିଛି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ବିଟ୍ ଲୁଣ, ଯେଉଁଟାକି ବ୍ଲାକ୍ ସଲ୍ଟ କୁହନ୍ତି, ଆଉ ନର୍ମାଲ ଲୁଣ ନେଇଛି, ଆଉ ଏଠି କିଛି ମରିଚ ଗୁଣ୍ଡ ପାଉଡ଼ର ନେଇଛି, ଆଉ ଏଠି ଚାଟ୍ ମସଲା ନେଇଛି ଆଉ ଜଲଜିରା ନେଇଛି। ଯେହେତୁ ଏଠି ମୋ କତିରେ ପାନିପୁରୀ ମସଲା ନାହିଁ, ମୁଁ ଏଠି ଜଲଜିରା ଆଡ଼୍ କରିବି। ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଆଳୁ ଆଉ ମଟର ମୁଁ ଏଠି ସିଝେଇକି ଭଲ ଭାବରେ ନେଇଯାଇଛି। ତା ଦେହରେ ପ୍ରଥମେ ଆମେ କ'ଣ କରିବା? ପିଆଜ। ଏଠି ଦେଖିପାରୁଥିବେ, ମୋ ମଟରରୁ ସବୁ ଚୋପା ବି ଛାଡ଼ି ଯାଇଛି। ଆମେ ଏବେ ପ୍ରଥମେ ଲୁଣ ଦେଇଦେବା, ଗୋଟେ ପରେ ଗୋଟେ ସବୁ ଦେଇଦେବା, ତାପରେ ତାକୁ ଚକଡ଼ି ନେବା। ଏଠି ମୁଁ ବାଦାମ ଦେଇଦେଉଛି। ଆପଣ ଯେତିକି ଖାଇବେ ସେଇ ହିସାବରେ କରିବେ। ମୁଁ ଏଠି 2ରୁ 3 ଜଣଙ୍କ ହିସାବରେ କରିଛି। ତାପରେ କିଛି କଟା ପିଆଜ ଆଉ ଧନିଆ ପତ୍ର ଦେଇଦେବା ଆଉ ଜିରା ଗୁଣ୍ଡ। ସାଙ୍ଗମାନେ, ଯେହେତୁ ମୋ ହଜବେଣ୍ଡ ବହୁତ ରାଗ ଖାଆନ୍ତି ନାହିଁ, ମୁଁ ତଥାପି ସେତିକି ରାଗ ପକାଇଛି। ତାଙ୍କୁ ବହୁତ ରାଗ ଲାଗିବ ବୋଲି ମୁଁ ଭାବୁଛି, କିନ୍ତୁ ତାଙ୍କ ଥଣ୍ଡା ଜ୍ୱର ହେଇଥିଲା, ତାଙ୍କ ପାଟିକି ଟିକେ ଭଲ ଲାଗିଲା ରାଗୁଆ ରାଗୁଆ, ସେ ଖାଇଦେଲେ। କେବେ ରାଗ ଖାଆନ୍ତିନି, ସେ କହିଲେ ଭଲ ହେଇଛି। ଆଉ ଟିକେ ବିଟ୍ ଲୁଣ ଆଉ ନର୍ମାଲ ଲୁଣ ପକାଇ ନେବା। ତାପରେ ଆକୁ ଏବେ ଏମିତି ହାତରେ ଆମେ ଦଳି ନେବା। ଯଦି ଆପଣଙ୍କର କିଛି ହାତରେ ନ ଦଳିବେ, ତ କିଛି କାହା ସାହାଯ୍ୟରେ ଆପଣମାନେ ଦଳି ପାରିବେ। ଏଠି ମୋର ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଚକଡ଼ୁଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଚକଡ଼ା ତ ଆପଣମାନେ ସମସ୍ତେ ଶିଖିଛନ୍ତି। ଏମିତି ସବୁ ଦେଇଦେଲି, ଆକୁ ଚକଡ଼ି ଦେଲି। ବାସ୍, ଆମର ଏବେ ରେଡ଼ି ହେଇଗଲା ଆଳୁ ଚକଟା। ଗୁପଚୁପ୍ ପାଇଁ ଆଳୁ ଚକଟା ଆମର ଏବେ ପୁରା ରେଡ଼ି।
ତ ଏବେ ଆଳୁ ଭର୍ତ୍ତା ରେଡ଼ି ହେଇଛି। ଏବେ ଚାଲନ୍ତୁ ଖଟା ପାଣି ବନେଇବା। ଖଟା ପାଣି ବନେଇବା ପାଇଁ ମୁଁ ଏଠି ଧନିଆ ପତ୍ର କାଟିକି ଭଲ ଭାବରେ ପରିଷ୍କାର କରି ତାକୁ ଧୋଇ ରଖିଛି, ଆଉ ତେନ୍ତୁଳି ଖଟା ନେଇଛି। ଆଉ ଏଠି ମୁଁ କଞ୍ଚା ଲଙ୍କା, ଆପଣଙ୍କ ସ୍ୱାଦ ହିସାବରେ ଆପଣ ରାଗ ନେବେ, କିନ୍ତୁ ମୁଁ ଗୋଟେ କଞ୍ଚା ଲଙ୍କା ଏଠି ନେଇଛି। ଆଉ ଯେହେତୁ ଆମ୍ବ କଷିଆ ଅଦା ଏଠି ମିଳିବନି, ମୁଁ ସେଥିପାଇଁ ଖାଇବା ଅଦା ଟିକେ ନେଇଛି। ବାସ୍ ଟିକେ 2 ପିସ୍ ଟିକେ ଟିକେ କରି ପକାଇବେ ତ ତା ଟେଷ୍ଟଟା ଟିକେ ସାଙ୍ଗମାନେ ଅଲଗା ଆସିବ। ଯଦି ଆପଣ ପୋଦିନା ପତ୍ର ଇଏ କରୁଥିବେ, ତ ପୋଦିନା ପତ୍ର ବି ଦେଇପାରିବେ, କିନ୍ତୁ ମୁଁ ପୋଦିନା ପତ୍ର ଦେଇନାହିଁ। ଆକୁ ଏବେ ସବୁ ପେଷ୍ଟ ବନେଇ ନେବା। ଟିକେ ପାଣି ଦେବା, ପାଣି ଦେଇକି ଆକୁ ପେଷ୍ଟ ବନେଇ ନେବା। ପୁରା ପ୍ଲେନ୍ ପେଷ୍ଟ କରିବେ। ଦେଖିପାରୁଥିବେ, ମୋର ଏଠି ପେଷ୍ଟ କେମିତି ହେଇଯାଇଛି। ଏବେ ତାକୁ ଗୋଟେ ଜାଗାରେ ଦେଇଦେବା। ଏବେ ମୁଁ ଏ ପାଣି ସାହାଯ୍ୟ ଦେଖିପାରୁଥିବେ, ମୁଁ ଯେତେବେଳେ ଢାଳୁଛି ଖଣ୍ଡ ଖଣ୍ଡ ନାହିଁ, ପୁରା ପ୍ଲେନ୍ ଅଛି। ଆପଣ ଆପଣଙ୍କ ହିସାବରେ କରିବେ। ଯେହେତୁ ମୋ ହଜବେଣ୍ଡକୁ ମାନେ ଖଟା ପାଣିରେ ଟିକେ କିଛି ଭାସିଲେ ଧନିଆ ପତ୍ର ଇଏ ତାଙ୍କୁ ଭଲ ଲାଗେନି, ସେ ବି ଏତେ ଖଟା ଖାଆନ୍ତିନି। ଏ ଗୁପଚୁପ୍ ହେଲେ ଟିକେ ଖାଆନ୍ତି, ଯେଉଁମାନେ ମାର୍କେଟରେ ଧନିଆ ଫନିଆ ପତ୍ର ପକାଇଥିବେ ସେ ଖାଆନ୍ତି ନାହିଁ। ଏଠି ମୁଁ ଜଲଜିରା ଦେଇଦେଇଛି ଆଉ ଚାଟ୍ ମସଲା କିଛି ଦେଇଛି, ଆଉ ଏଠି ବ୍ଲାକ୍ ସଲ୍ଟ ଆମେ ଦେଇଦେବା, ଆଉ ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ହିସାବରେ ଆପଣ ଦେବେ। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ଗୋଟେ ବାଟି ନେଇଛି, ମାନେ ଚଟଣିରେ ଦେଇଛି। ଏଠି ଆମେ ଟିକେ ବ୍ଲାକ୍ ମରିଚ ଦେଇଦେଇଛି, ବ୍ଲାକ୍ ପେପର୍। ଏଠି ଏବେ ବିଟ୍ ଲୁଣ ଦେଇଦେବା। ତାପରେ ଆମେ ଖାଇବା ଲୁଣ ସ୍ୱାଦ ହିସାବରେ ଦେବା, ଆଉ ଜଷ୍ଟ ଅଳ୍ପ ଟିକେ ଜିରା ଗୁଣ୍ଡ ଦେବା। ଆପଣ ଚାହିଁଲେ ଏଠି ଲଙ୍କାଗୁଣ୍ଡ ଦେଇପାରିବେ, କିନ୍ତୁ ରାଗ ମୋ ହଜବେଣ୍ଡ ଏତେ ଖାଆନ୍ତି ନାହିଁ। ଯେହେତୁ ଗୋଟେ ଲଙ୍କା ବାଟିଛି, ସେଇଟା ବହୁତ ରାଗ ବି ତାଙ୍କ ପାଇଁ ହେଇଯିବ। ଜଷ୍ଟ ଟିକେ ଚୁଟକିଏ ଲଙ୍କାଗୁଣ୍ଡ ମୁଁ ଏଠି ଦେଉଛି ସାଙ୍ଗମାନେ। ଆଉ ଏଠି କଞ୍ଚା ଲଙ୍କା ଖଣ୍ଡେ, ମୁଁ ଏଠି ଗୋଟେ ଖଣ୍ଡର ଅଧା 3 ପିସ୍ କରି ନେଇଛି, ସେଇ କଞ୍ଚା ଲଙ୍କା ଦେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଆକୁ ଟିକେ ସଜେଇବା ପାଇଁ ଆମେ ଏବେ କ'ଣ କରିବା ନା, ଯେଉଁ ବୁନ୍ଦି ଥିଲା, ବୁନ୍ଦି ରଖିଛେ, ବୁନ୍ଦିକୁ ଟିକେ ଉପରେ ଦେଇଦେବା। ବାସ୍, ଆମର ରେଡ଼ି ହେଇଗଲା ଖଟା ପାଣି। ଆପଣମାନେ ଯେଉଁଭଳି କରନ୍ତି, ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଯେଉଁଭଳି କରେ, ସେଇଟା ଆପଣମାନଙ୍କୁ ଜଣେଇ ଦେଖେଇଲି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, ଆଳୁ ଭର୍ତ୍ତା ଭଲ ଲାଗିଲା ନା ଖଟା ପାଣି।
ହାଇ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।